ନିମ୍ନମାନର କାମ ଅଭିଯୋଗ, ଅଧାରେ କାମ ବନ୍ଦ କଲେ ସ୍ଥାନୀୟ ବାସୀ। ସମ୍ବଲପୁର ଜିଲ୍ଲା ନାଟିଦେଉଳ ବ୍ଲକ ଅନ୍ତର୍ଗତ ଗୋଧିଡିପ ଛକରୁ ପୂର୍ତ୍ତ ବିଭାଗ ଦ୍ୱାରା ତାଳପଲ୍ଲୀ ପର୍ଯ୍ୟନ୍ତ ନୂତନ ନିର୍ମାଣ ରାସ୍ତା କାମ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଗୋଧିଡିପ ଛକ ରାସ୍ତାରେ ପିଚୁ ଢଳାଇ ହେଉଥିବା ବେଳେ ରାସ୍ତାରେ ବଛା ହୋଇଥିବା ମେଟାଲ ଉପରେ ଥିବା ଧୂଳିଗୁଣ୍ଡ ସଫା ନକରି ସମ୍ପୃକ୍ତ ଠିକା ସଂସ୍ଥା କର୍ମଚାରୀମାନେ ପିଚୁ କାମ କରିଥିବାରୁ ସ୍ଥାନୀୟ ଲୋକ ଉକ୍ତ କାମକୁ ବନ୍ଦ କରିଦେଇଥିଲେ। ଅନ୍ୟପକ୍ଷେ ବିଭାଗୀୟ ଯନ୍ତ୍ରୀ ଓ ସରକାରୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ବିଭାଗୀୟ ଅଧିକାରୀ ଲୋକଙ୍କ ସହିତ ଆପୋଷ ବୁଝାମଣା କରିବେ ବୋଲି ପ୍ରତିଶ୍ରୁତି କରିଛନ୍ତି। ସମ୍ବଲପୁରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।